ହେବାର ମିଳିଲା ପ୍ରମାଣ। ଦାମ୍ପତ୍ୟ ଝଡ଼କୁ ସ୍ପଷ୍ଟ କଲା ଅଭିଷେକଙ୍କ ଏହି କାର୍ଯ୍ୟ। ନୀଳନୟନାଙ୍କ ଜନ୍ମଦିନରେ ଆସିଲେନି ସ୍ୱାମୀ। ବଚ୍ଚନ ପରିବାରରେ ପୁଣି ଉଠିଲା ଝଡ଼। ପତ୍ନୀଙ୍କ ଜନ୍ମଦିନରେ ଆସିଲେନି ଅଭିଷେକ। ବଚ୍ଚନ ଦମ୍ପତିଙ୍କ ଭିତରେ ସବୁକିଛି ଠିକ୍ ଚାଲିନଥିବା କହିଲେ ଫ୍ୟାନ୍ସ। ବାସ୍ତବରେ ନଭେମ୍ବର 1ରେ ଐଶ୍ୱର୍ଯ୍ୟା ରାୟ ତାଙ୍କର 51ତମ ଜନ୍ମଦିନ ପାଳନ କରିଥିଲେ। ଅଭିନେତ୍ରୀଙ୍କ ଅନେକ ପ୍ରଶଂସକ ଏବଂ ଘନିଷ୍ଠ ବନ୍ଧୁମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମାତ୍ର ବଚ୍ଚନ ପରିବାରର କୌଣସି ସଦସ୍ୟଙ୍କଠାରୁ ଅଭିନନ୍ଦନ ବାର୍ତ୍ତା ଆସିନଥିଲା। ଫଳରେ ଐଶ୍ୱର୍ଯ୍ୟାଙ୍କ ଜନ୍ମଦିନ ଫିକା ଫିକା ରହିଥିବା ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ହେଉଛି। କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅମିତାଭ ବଚ୍ଚନ, ଜୟା ବଚ୍ଚନ କିମ୍ବା ସ୍ୱାମୀ ଅଭିଷେକ ବଚ୍ଚନ ଐଶ୍ୱର୍ଯ୍ୟାଙ୍କୁ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇ ନାହାନ୍ତି। ଏଭଳି ପରିସ୍ଥିତିରେ ବଚ୍ଚନ ପରିବାରର ଏହି ଆଚରଣ ଐଶ୍ୱର୍ଯ୍ୟାଙ୍କ ଶାଶୁଘର ସହ ମତଭେଦ ସମ୍ପର୍କରେ ପ୍ରଶଂସକମାନଙ୍କୁ ପ୍ରମାଣ ଦେଇଥିବା ଚର୍ଚ୍ଚା ହେଉଛି। ସମସ୍ତେ କହୁଛନ୍ତି ଯେ ଐଶ୍ୱର୍ଯ୍ୟା ତାଙ୍କ ପରିବାରଠାରୁ ଦୂରେଇ ଯାଇଛନ୍ତି। ସେଥିପାଇଁ ପରିବାରର କୌଣସି ସଦସ୍ୟ ଐଶ୍ୱର୍ଯ୍ୟାଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇ ନାହାନ୍ତି। ଅମିତାଭ ବଚ୍ଚନଙ୍କ ଜନ୍ମଦିନରେ ଐଶ୍ୱର୍ଯ୍ୟା ଆରାଧ୍ୟା ଏବଂ ବିଗ୍ ବିଙ୍କ ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏହାପରେ କ୍ୟାପସନରେ ଲେଖିଥିଲେ, ଜନ୍ମଦିନର ଶୁଭେଚ୍ଛା। କିନ୍ତୁ ଐଶ୍ୱର୍ଯ୍ୟାଙ୍କ ଜନ୍ମଦିନରେ ସେ ବିଗ୍ ବିଙ୍କ ପକ୍ଷରୁ ଜନ୍ମଦିନର କୌଣସି ଅଭିନନ୍ଦନ ଆସିନଥିଲା। ଏଥିସହିତ ଅଭିଷେକ ମଧ୍ୟ ତାଙ୍କ ସୋସିଆଲ ମିଡିଆରେ ଯେକୌଣସି ସ୍ଥାନରେ ତାଙ୍କ ପତ୍ନୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇନଥିଲେ। ଅଭିଷେକଙ୍କ ଏଭଳି କାର୍ଯ୍ୟ ଦାମ୍ପତ୍ୟ ଝଡ଼କୁ ସ୍ପଷ୍ଟ କରିଥିବା ଚର୍ଚ୍ଚା ହେଉଛି। ଏସବୁ ଏକ ସମୟରେ ଘଟିଛି ଯେତେବେଳେ ସେମାନଙ୍କ ଛାଡ଼ପତ୍ର ଖବର ଆଗକୁ ବଢ଼ି ଚାଲିଛି। ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କ ଛାଡ଼ପତ୍ର ଖବର ଜୋରସୋରରେ ଚାଲିଛି। ତେବେ ବଚ୍ଚନ ପରିବାର କିମ୍ବା ଦମ୍ପତି ଏ ବିଷୟରେ କିଛି କହିନାହାନ୍ତି। ସେମାନେ ନୀରବତା ଅବଲମ୍ବନ କରୁଛନ୍ତି। କିନ୍ତୁ ପ୍ରଶଂସକମାନେ ଚାହାନ୍ତି ଯେ ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ହେବା ଉଚିତ ଏବଂ ସେମାନେ ଏହିପରି କିଛି ଶୁଣିବାକୁ ଚାହୁଁନାହାନ୍ତି। ଗତ କିଛି ଦିନ ହେବ ଅଭିଷେକଙ୍କ ସହ ନିମୃତଙ୍କ ନାମ ଯୋଡ଼ି ହୋଇ ରହିଥିଲା। ଜୟା ବଚ୍ଚନଙ୍କ ଜନ୍ମଦିନ ଅବସରରେ ଯେତେବେଳେ ଅଭିଷେକ ତାଙ୍କ ମାଆଙ୍କ ଫଟୋ ପୋଷ୍ଟ କରିଥିଲେ, ନିମୃତ ମଧ୍ୟ ସେହି ଫଟୋ ଉପରେ ମନ୍ତବ୍ୟ ଦେଇଥିଲେ। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ପୁନର୍ବାର ଏ ବିଷୟରେ କହିବା ଆରମ୍ଭ କରିଥିଲେ। Bureau report, Sunstar TV.